ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଥରେ ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ସାଦରେ ପ୍ରଣାମ ଜଣାଉଛି। ଆସନ୍ତୁ, ଆଜି ସନ୍ଧ୍ୟାରେ ଭାଗବତରେ କ'ଣ ଅଛନ୍ତି ଆମେ ଆଜି ଶୁଣିବା ପୂର୍ବରୁ ଟିକେ ଭଗବାନଙ୍କର ନାଁ ନେବା, ପ୍ରଭୁଙ୍କୁ ଟିକେ ଆରାଧନା କରିବା। ଓମ୍ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆସନ୍ତୁ ଶୁଣିବା। ଆମେ ପୂର୍ବ ଭାଗରେ ଶୁଣୁଥିଲେ ମା ଦେବହୂତିଙ୍କୁ ନିଜେ କପିଳ ଭଗବାନ, କପିଳ ମୁନି ତାଙ୍କୁ ଶୁଣାଉଥିଲେ କ'ଣ ନା ଅଷ୍ଟାଙ୍ଗ ଯୋଗ ବିଷୟରେ ପ୍ରାଜଲ୍ୟ ଭାବରେ ସବୁ ପ୍ରାଞ୍ଜଳ ଭାବରେ କହୁଥିଲେ। ମା କ'ଣ କ'ଣ କରିବ, କେମିତି ଭଗବାନଙ୍କୁ ପାଇବ, ଭଗବାନଙ୍କର କେଉଁ ସ୍ୱରୂପକୁ କେମିତି ଚିନ୍ତନ କରିବ, ଏ ପୂର୍ବ ଭାଗରେ ଶୁଣାଉଥିଲେ। ଆମେ ଏବେ ପୁଣି ଆସିବା ସେହି ଭାଗରେ, ଅଧାରେ ଆମେ ରହିଛନ୍ତି, ଏଇଠୁ ଆମେ ପୁଣି ଆରମ୍ଭ କରିବା। କପିଳ ମୁନି କହୁଛନ୍ତି, ପୁଣି ପ୍ରଭୁଙ୍କର ବିପକ୍ଷ ବୀରଙ୍କ ରୁଧିର ରଞ୍ଜିତ କାମୋଦିକ ଗଦା, ଭ୍ରମରଙ୍କର ଘୁଁ ଘୁଁ ଶବ୍ଦର ଗୁଞ୍ଜାୟମାନ ବନମାଳା ଓ ତାଙ୍କ କଣ୍ଠସ୍ଥିତ ସବୁ ଜୀବଙ୍କର ନିର୍ମଳ ତତ୍ତ୍ୱ ସ୍ୱରୂପ ମଣିମାଳାକୁ ଧ୍ୟାନ କରିବ। ଭକ୍ତଙ୍କ ପ୍ରତି କୃପା କରିବା ନିମିତ୍ତ ସାକାର ରୂପ ଧାରଣ କରିଥିବା ଶ୍ରୀହରିଙ୍କର ମୁଖ କମଳକୁ ଧ୍ୟାନ କରିବ, ଯାହାକି ସୁନ୍ଦର ନାସିକାରେ ସୁଶୋଭିତ ହୋଇଥାଏ। ଝିଲମିଲ ହେଉଥିବା ତାଙ୍କର କର୍ଣ୍ଣାଭୂଷଣ ମକରାକୃତି କୁଣ୍ଡଳ ସ୍ୱଚ୍ଛ କପୋଳ ଦେଶରେ ଦୋଳାୟମାନ ହୋଇ ଅତି ମନୋହର ଦିଶୁଥାଏ। କଳା ରଙ୍ଗର କୁଟିଳ ଅଳକାବଳୀ ଦ୍ୱାରା ମଣ୍ଡିତ ଭଗବାନଙ୍କର ମୁଖମଣ୍ଡଳର ଛବି କୃଷ୍ଣ ଭ୍ରମର ସେବିତ କମଳ କୋଷର ଦୃଶ୍ୟକୁ ନିନ୍ଦିତ କରିଦେଉଥାଏ ଏବଂ ତାଙ୍କର କମଳ ସଦୃଶ ବିଶାଳ ଓ ଚଞ୍ଚଳ ନେତ୍ରଦ୍ୱୟ କମଳକୋଷ ଉପରେ ଉତ୍କ୍ଷିପ୍ତ ଯୋଡ଼ିଏ ମୀନର ଶୋଭାକୁ ଧାରଣ କରିଥାଏ। ଉନ୍ନତ ଭ୍ରୂଲତା ଦ୍ୱାରା ଶୋଭିତ ତାଙ୍କର ମନୋହର ମୁଖାରବିନ୍ଦକୁ ମନରେ ଧାରଣା କରି ଆଳସ୍ୟ ରହିତ ଭାବେ ଧ୍ୟାନ କରିବା ବିଧେୟ। ଯୋଗୀ ଭକ୍ତିଭାବ ଦ୍ୱାରା ତାର ହୃଦୟ ଗୁମ୍ଫାରେ ଚିରକାଳ ଭଗବାନଙ୍କର ସେ ନେତ୍ର ଛଟାକୁ ଧ୍ୟାନ କରିବ। ସେ ନେତ୍ରର କୃପା ଓ ପ୍ରେମ ଭରା ଚାହାଣୀ ତାଙ୍କ ଶୋଭା ବୃଦ୍ଧି କରୁଥାଏ ଓ ଭକ୍ତଜନଙ୍କ ତ୍ରିତାପକୁ ଶାନ୍ତ କରୁଥିବାର ଜଣାଯାଉଥାଏ। ଶୁଣିଛନ୍ତି ତ ବନ୍ଧୁ? ସତରେ ଏଠି ପୁଅ ମାଆକୁ କି ପ୍ରକାର ଶିକ୍ଷା ଦେଉଛନ୍ତି ଦେଖୁଛନ୍ତି ତ? ମା କେମିତି ଉଦ୍ଧାର ପାଇବେ। ଇଏ କେବଳ ମାଆଙ୍କୁ ଶିକ୍ଷା ଦିଆଯାଉନି, ଇଏ ଆମ ମଣିଷ ଜୀବନ ପାଇଁ ଇଏ ଗୋଟିଏ ବଡ଼ ଶିକ୍ଷା। କପିଳ ମୁନି ନିଜେ ଏସବୁ ଭଗବାନଙ୍କ ଅବତାର ନେଇ ଆସିଛନ୍ତି ଆମମାନଙ୍କ ପାଇଁ ଶିକ୍ଷା ଦେବାକୁ, ମାଆଙ୍କ ଦ୍ୱାରା, ମା ମାଧ୍ୟମ। କିନ୍ତୁ ଆମେମାନେ ଏଇଠି ଆମେ ଜାଣିବା, ଏ ଯେଉଁ ଧ୍ୟାନ ଯୋଗ, ଏ ଯେଉଁ ଭକ୍ତି ଯୋଗ, ଏ ଯେଉଁ ଅଷ୍ଟାଙ୍ଗ ଯୋଗ, ଏସବୁ ସେ ଜାଣି ଶୁଣି ଆମମାନଙ୍କ ପାଇଁ ମାଆଙ୍କୁ ଶିକ୍ଷା ଦେଇଛନ୍ତି। ଆମେ ପଢ଼ିଲେ, ଶୁଣିଲେ, ଏସବୁ ଜାଣିବା, ଆମ ନିଜ ପାଇଁ ଆମେ ଏସବୁକୁ କାମରେ ଲଗାଇବା, ଯାହାକି ଆମମାନଙ୍କର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ। ଆସନ୍ତୁ ଶୁଣିବା। ଶ୍ରୀହରିଙ୍କର ଉଦାର ହାସ୍ୟ ପ୍ରଣତଜନଙ୍କ ତୀବ୍ର ଶୋକଜନିତ ଅଶ୍ରୁସାଗରକୁ ଶୁଖାଇ ଦେଉଥାଏ। ମୁନିମାନଙ୍କର ହିତ ସାଧନ ପାଇଁ କାମଦେବଙ୍କୁ ମୋହିତ କରିବା ଲକ୍ଷ୍ୟରେ ସେ ପ୍ରଭୁ ନିଜ ମାୟାର ଆଶ୍ରୟରେ ତାଙ୍କ ଭ୍ରୂମଣ୍ଡଳକୁ ରଚନା କରିଥାନ୍ତି। ନିଜ ହୃଦୟରେ ବିରାଜମାନ ଶ୍ରୀହରିଙ୍କର ଖିଲଖିଲ ହସକୁ ପ୍ରେମ ବିହ୍ୱଳ ଭାବରେ ଧ୍ୟାନ କର। ତାଙ୍କ ଦୁଇ ଓଠର ଅରୁଣିମା ଯୋଗୁଁ ତାଙ୍କ କୁନ୍ଦକଳି ସମ ଶୁଭ୍ର ଦନ୍ତ ପଙ୍କ୍ତି ଈଷତ୍ ଲାଲ ପ୍ରତୀକ ହେଉଥାଏ। ଧ୍ୟାନରେ ତନ୍ମୟ ହୋଇ ଏ ପ୍ରକାର ମୂର୍ତ୍ତିମନ୍ତ ପ୍ରଭୁଙ୍କୁ ଛାଡ଼ି ଅନ୍ୟ କିଛି ଚିନ୍ତନ କର ନାହିଁ। ଶ୍ରୀହରିଙ୍କୁ ଏ ପ୍ରକାର ଧ୍ୟାନ କରିବା ଦ୍ୱାରା ତାଙ୍କଠାରେ ସାଧକର ପ୍ରେମ ହୋଇଯାଏ, ଭକ୍ତିରେ ତାର ହୃଦୟ ଦ୍ରବିତ ହୋଇଯାଏ। ଆନନ୍ଦାତିରିକ୍ତ ଯୋଗୁଁ ଶରୀରରେ ରୋମାଞ୍ଚ ଜାତ ହୁଏ।
ନୟନରୁ ପ୍ରେମାଶ୍ରୁପାତରେ ଥରକୁ ଥର ଶରୀର ଆର୍ଦ୍ର ହୋଇଯାଏ। ତହୁଁ ସେ ସାଧକ ଅନ୍ୟ ବସ୍ତୁଠାରୁ ତାର ହୃଦୟକୁ ଧୀରେ ଧୀରେ ଦୂରେଇ ବନସୀ କଣ୍ଟା ସଦୃଶ ଶ୍ରୀହରିଙ୍କ ଆଡ଼କୁ ଆକର୍ଷିତ ହୁଏ। ତେଲ ଆଦି ସରିଗଲା ପରେ ଦୀପଶିଖା ତାର କାରଣ ରୂପ ତେଜସ ତତ୍ତ୍ୱରେ ଲୀନ ହୋଇଗଲା ପରି ଆଶ୍ରୟ, ବିଷୟ ଓ ରାଗ ରହିତ ହୋଇ ମନ ଶାନ୍ତ ବ୍ରହ୍ମାକାର ହୋଇଯାଏ। ଏପରି ଅବସ୍ଥା ପ୍ରାପ୍ତ ହୋଇ ଜୀବ ଗୁଣ ପ୍ରବାହ ରୂପ ଦେହାଦି ଉପାଧିରୁ ନିବୃତ୍ତ ହୋଇ ଧାତା ଓ ଧ୍ୟେୟର ଭେଦ ଭୁଲି ଅଖଣ୍ଡ ଅଦ୍ୱିତୀୟ ପରମାତ୍ମାରେ ନିମଗ୍ନ ହୋଇଯାଏ। ଯୋଗାଭ୍ୟାସ ଦ୍ୱାରା ପରିବର୍ତ୍ତିତ ଚିତ୍ତର ଅବିଦ୍ୟାରହିତ ଲୟ ଦ୍ୱାରା ଅନ୍ୟ ସବୁ କିଛିଠାରୁ ନିବୃତ୍ତ ହୋଇ ନିଜର ସୁଖ ଦୁଃଖ ରହିତ ବ୍ରହ୍ମରୂପ ମହିମାରେ ସ୍ଥିର ହୋଇଯାଇ ପରମାତ୍ମା ତତ୍ତ୍ୱର ସାକ୍ଷାତକାର କରେ। ସେ ଯୋଗୀ ପୂର୍ବରୁ ଅଜ୍ଞାନବଶ ଯେଉଁ ସୁଖ ଦୁଃଖକୁ ନିଜଠାରେ ଆରୋପିତ ହେବାର ଉପଲବ୍ଧି କରୁଥିଲା, ସେତେବେଳେ ତାକୁ ଅବିଦ୍ୟାକୃତ ଅହଙ୍କାରରେ ଦେଖିବାକୁ ପାଏ। ମଦିରା ମଦରେ ଅନ୍ଧ ହୋଇଥିବା ଲୋକକୁ ତାର ପିନ୍ଧିଥିବା ଲୁଗା କମରରେ ଅଛି କି ନାହିଁ ଜଣା ନ ପଡ଼ିଲା ପରି ଚରମାବସ୍ଥା ପ୍ରାପ୍ତ ହୋଇଯିବା ସିଦ୍ଧ ପୁରୁଷକୁ ନିଜ ଶରୀରର ବସିବା, ଉଠିବା, ଯିବା ଆସିବା ବିଷୟରେ କିଛି ଜ୍ଞାନ ରହେ ନାହିଁ, ଯେହେତୁ ସେ ତାର ପରମାନନ୍ଦମୟ ସ୍ୱରୂପରେ ସ୍ଥିତ ହୋଇଯାଇଥାଏ। ଶୁଣୁଛନ୍ତି ତ ବନ୍ଧୁ, ଭଗବାନଙ୍କୁ ଆମେ ଧ୍ୟାନ କଲା ପରେ ଆମର ଅବସ୍ଥା କେମିତି ହେବା ଉଚିତ ସେ ସବୁ ଶିଖାଉଛନ୍ତି। ଆମେ କି ପ୍ରକାର ହେବା, କ'ଣ ଆମେ ଶିଖିବା। ପୂର୍ବଜନ୍ମର ସଂସ୍କାର ଅନୁଯାୟୀ ଏ ଜନ୍ମରେ ତାକୁ ଶରୀରଟିଏ ମିଳିଥାଏ। ତେଣୁ ତାର ପ୍ରାରବ୍ଧ ଶେଷ ହେବା ଯାଏ ସେ ତାର ଇନ୍ଦ୍ରିୟାଦି ସହ ଜୀବିତ ରହେ। ମାତ୍ର ସେ ଯୋଗସିଦ୍ଧ ପୁରୁଷ ପରମାତ୍ମା ତତ୍ତ୍ୱକୁ ଠିକ୍ ରୂପେ ଜାଣିଯାଇଥିବାରୁ ସମାଧି ପର୍ଯ୍ୟନ୍ତ ପୁତ୍ର କଳତ୍ର ସହ ସମ୍ବନ୍ଧିତ ତାର ସେହି ଶରୀରକୁ ସ୍ୱପ୍ନରେ ପ୍ରତୀତ ହେଉଥିବା ଶରୀର ଭଳି ସ୍ୱୀକାର କରେ ନାହିଁ। ପୁଣି ସେ ସବୁଥିରେ ଅହନ୍ତା ମମତା କରିବାର ପ୍ରଶ୍ନ କାହିଁ? ଅତ୍ୟନ୍ତ ସ୍ନେହ ମମତା କାରଣରୁ ସାଧାରଣ ଲୋକଙ୍କର ପୁତ୍ର କଳତ୍ର ଧନାଦିଠାରେ ଆତ୍ମବୁଦ୍ଧି ହୋଇଯାଇଥାଏ। ମାତ୍ର ଟିକିଏ ବିଚାର କଲେ ସେ ସବୁଠାରୁ ନିଜକୁ ସ୍ପଷ୍ଟ ଭାବେ ସ୍ୱତନ୍ତ୍ର ବୁଝିଥାଏ। ଠିକ୍ ସେହିପରି ଯେଉଁ ଶରୀରକୁ ନିଜର ଆତ୍ମା ବୋଲି ମାନି ନେଇଥାଏ, ସେ ଶରୀରଠାରୁ ତାର ସାକ୍ଷୀ ପୁରୁଷ ପୃଥକ ବୋଲି ବୁଝିଯାଏ। ଯେପରି ଜ୍ୱଳନ୍ତ କାଠରୁ ସ୍ଫୁଲିଙ୍ଗ ଓ ଅଗ୍ନିରୁ ପ୍ରକଟ ହେଉଥିବା ଧୂଆଁରୁ ଅଗ୍ନି ପୃଥକ ପରି ଭୂତ, ଇନ୍ଦ୍ରିୟ ଓ ଅନ୍ତଃକରଣ ଠାରୁ ତାର ସାକ୍ଷୀ ଆତ୍ମା ପୃଥକ ଅଟେ। ପୁଣି ଜୀବ ବୋଲାଉଥିବା ଆତ୍ମାଠାରୁ ବ୍ରହ୍ମ ଭିନ୍ନ ଆଉ ପ୍ରକୃତି ଠାରୁ ତାର ସଞ୍ଚାଳକ ପୁରୁଷୋତ୍ତମ ଭିନ୍ନ ଅଟନ୍ତି। ଯେପରି ଶରୀର ଦୃଷ୍ଟିରୁ ଜରାୟୁଜ, ଅଣ୍ଡଜ, ସ୍ୱେଦଜ ଓ ଉଦ୍ଭିଦଜ ଚାରି ପ୍ରକାର ଜୀବ ଏକ ରୂପେ ପଞ୍ଚମହାଭୂତ ହିଁ ଅଟନ୍ତି, ସେହିପରି ସମସ୍ତ ଜୀବଠାରେ ଆତ୍ମାକୁ ଓ ଆତ୍ମାଠାରେ ସବୁ ଜୀବଙ୍କୁ ଅନନ୍ୟ ଭାବେ ଅନୁଗତ ବୋଲି ଜାଣ। ଏକ ଅଗ୍ନି ପୃଥକ ପୃଥକ ଆଶ୍ରୟରେ ରହି ଭିନ୍ନ ଆକାର ରୂପେ ଦେଖାଗଲା ଭଳି ଦେବ ମନୁଷ୍ୟାଦି ଶରୀରରେ ସ୍ଥିତ ଏକ ଆତ୍ମା ତାର ଆଶ୍ରୟର ଗୁଣ ଭେଦାନୁସାରେ ଭିନ୍ନ ରୂପେ ପ୍ରତୀୟମାନ ହୁଏ। ଭଗବାନଙ୍କ ମାୟା ବଳରୁ ଜୀବର ମୂଳ ସ୍ୱରୂପ ଗୁପ୍ତ ରହି କାର୍ଯ୍ୟକାରଣର ବଶରୁ ଭିନ୍ନ ଭିନ୍ନ ଦେଖାଯାଏ। ମାତ୍ର ଭକ୍ତଜନମାନେ ଶ୍ରୀହରିଙ୍କ କୃପାରୁ ଅଚିନ୍ତ୍ୟ ଶକ୍ତିମୟୀ ମାୟାକୁ ଜୟ କରି ସବୁ ଭୂତରେ ସମଦର୍ଶୀ ହୋଇ ନିଜର ବାସ୍ତବିକ ସ୍ୱରୂପ ବ୍ରହ୍ମରେ ସ୍ଥିତ ହୋଇଯାନ୍ତି। ଶୁଣୁଛନ୍ତି ତ ବନ୍ଧୁ, ପ୍ରଭୁ ମାଙ୍କୁ କେତେ ଶିକ୍ଷା ଦେଉଛନ୍ତି। ଏଇ ଶିକ୍ଷା କେବଳ ମାଙ୍କ ପାଇଁ ନୁହେଁ, ସାରା ଜଗତ ପାଇଁ, ସାରା ଜଗତ ଏଇ ମନୁଷ୍ୟମାନଙ୍କ ପାଇଁ। ଭଗବାନ ଏଇଠି କହିଛନ୍ତି, ଏହାଦ୍ୱାରା ଭାଗବତ ସୃଷ୍ଟି କରିଛନ୍ତି କେବଳ ମନୁଷ୍ୟମାନଙ୍କୁ ଉଦ୍ଧାର ପାଇବା ପାଇଁ। ଆମେ ଆଜି ପ୍ରଭୁ ଏଇଠି ନିଜ ବିରାମ ନେଇଛନ୍ତି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ବୈୟାଶିକ୍ୟା ତୃତୀୟ ସ୍କନ୍ଧେ ନାମ ଅଷ୍ଟାବିଂଶତିତମ ଅଧ୍ୟାୟ। ପ୍ରଭୁ ଏଇଠି ନିଜ ବିରାମ ନେଲେ। ଆମେ ପୁଣି ଆଉ ଗୋଟିଏ ଭାଗ ଆହୁରି 29ତମ ଅଧ୍ୟାୟରେ ଆମେ ତାଙ୍କୁ ଏହି ସମୟରେ ଆରାଧନା କରି, ସେତିକି ବେଳେ ଆପଣମାନଙ୍କୁ ଆରାଧନା କରି ଏହି ଭାଗକୁ ଆଗକୁ ନେବା। ଆମେ ଏ 21ତମ ଅଧ୍ୟାୟ, 29 ଅଧ୍ୟାୟକୁ ଆମେ ଆଗକୁ ନେବା। ଆଜି ପାଇଁ ପ୍ରଭୁଙ୍କୁ ଆଉ ଆପଣମାନଙ୍କୁ ପ୍ରଣାମ ଜଣାଇ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।